Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଚିକେନ ବେସର। ତେବେ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଚାଲନ୍ତୁ, ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଠାରେ 500 ଗ୍ରାମ ଚିକେନ ନେଇଯାଇଛି। ଏବେ ସେଥିରେ 3 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଇଛି। ଏବେ ଆମେ ଏହାକୁ ରେଷ୍ଟ କରିବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବା। ତା ଭିତରେ ଚାଲନ୍ତୁ, ଆମେ ଆମର ମସଲା ପ୍ରସ୍ତୁତ କରିଦେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 2 ଟେବୁଲ୍ ସ୍ପୁନ୍ ସୋରିଷ ଏବଂ 2 ଟେବୁଲ୍ ସ୍ପୁନ୍ ଜିରାକୁ ପାଣିରେ ଭିଜାଇ ରଖିଦେଇଛି। ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ କଡ଼ାଇ ଗରମ କରିଦେଇଛି। ଏବେ ସେଥିରେ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଦୁଇଟି ବଡ଼ ପିଆଜକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି। ଏବେ ମୁଁ ସେଥିରେ ଗୋଟେ ଟମାଟୋ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ half tea spoon red chilli powder add କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ 10 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବେ କଷିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମସଲା ଏବେ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ 15 ମିନିଟ୍ ଆମେ ଏହାକୁ ଭଲ ଭାବେ କଷିଦେବା। ଦେଖନ୍ତୁ, ଚିକେନ ଏବେ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ ଜିରା ଏବଂ ସୋରିଷର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଏହାକୁ ଆଡ଼୍ କରିବା। ଏହାକୁ ମିଶାଇ ଦେବା ଏବଂ ଏହାକୁ ଆମେ ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଚିକେନ୍ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଚାଲନ୍ତୁ, ଏହାକୁ ସର୍ଭ କରିବା। ଦେଖନ୍ତୁ, ଚିକେନ ବେସର ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲନ୍ତୁନି। Thank you.